ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ଇଣ୍ଡିଆ ଆୟୋଜନ କରୁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି। ସମସ୍ତେ ଉତ୍ସାହିତ, ସମଗ୍ର ଓଡ଼ିଶାବାସୀ। ଓଡ଼ିଶା ଭୁବନେଶ୍ୱର ଉପରେ ସମଗ୍ର ବିଶ୍ୱବାସୀଙ୍କର ନଜର ରହିଛି, କାରଣ ୱାର୍ଲଡ କପ୍ ହକିର ଆୟୋଜନ କରିଛି ପ୍ରଥମ ଥର ପାଇଁ ଓଡ଼ିଶା। ଆଉ କେବଳ ଆୟୋଜନ କରିଛି ଏହା ନୁହଁ, 5 ବର୍ଷ ପାଇଁ hockey team, India hockey team ଉଭୟ ପୁରୁଷ ଏବଂ ମହିଳାକୁ ମଧ୍ୟ ସ୍ପନ୍ସର କରିଛି ଓଡ଼ିଶା। ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯଦିଓ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଟିକେ ନିରାଶ ରହିଛି, କାରଣ ସେମାନେ ଯାଇପାରୁନାହାନ୍ତି ୱାର୍ଲଡ କପ୍ ହକିକୁ ନିଜେ ପ୍ରତ୍ୟକ୍ଷ ଭାବେ ଦେଖିବା ପାଇଁ ବା ଉପଭୋଗ କରିବା ପାଇଁ। ତଥାପି ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ପୁଣି ଥରେ 1975 ମସିହାରେ ଯେଉଁ ଚମ୍ପିୟନ ହେଇଥିଲା, ପୁଣି ଥରେ ଚମ୍ପିୟନ ହଉ ବୋଲି। ତ ଆମ ସହିତ ଅଛନ୍ତି ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଅଛନ୍ତି। ପିଲାଙ୍କ ଭିତରେ ଉତ୍ସାହ ଆପଣ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେମାନେ ସମସ୍ତେ ଚିୟର ଅପ୍ କରୁଛନ୍ତି, କାରଣ ଯେଉଁ ଦମଦାର ପ୍ରଦର୍ଶନ କରିଥିଲା ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହିତ 5-0ରେ ବିଜୟ ହେଇଥିଲା। ଆଉ ଆଜି ଦ୍ୱିତୀୟ ମ୍ୟାଚ୍ ବେଲଜିୟମ ସହିତ ଅଛି। ବେଲଜିୟମ ଯଦିଓ 3 ନମ୍ବରରେ ଅଛି ରାଙ୍କିଙ୍ଗରେ, ଇଣ୍ଡିଆ ଅଛି 5 ନମ୍ବରରେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ତଥାପି ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ, ଇଣ୍ଡିଆ ପୁଣି ଥରେ ବିଜୟ ହଉ। ଆମ ସହିତ ଅଛନ୍ତି ଛୋଟ ପିଲା ଅଛି, ଛୋଟ ପିଲାଠାରୁ ଆରମ୍ଭ କରିବା। ଝିଅ, ହକି ଖେଳ ତମେ ଦେଖିବା ପାଇଁ ଭଲ ପାଅ?
ହଁ।
ଆଚ୍ଛା, ଆଜି କାହାର ମ୍ୟାଚ୍ ଅଛି, କ'ଣ ଆଶା କରୁଛ?
ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ସାଙ୍ଗରେ ଜିତିଥିଲା ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ ଏବେ ବି ଜିତୁ ବୋଲି ଆଶା କରୁଛି।
ଆଚ୍ଛା, କ'ଣ କହିବ ତମେ, ଯେହେତୁ ଆଜି ଇଣ୍ଡିଆର ବେଲଜିୟମ ସହିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅଛି, 2 ସେ 3 ନମ୍ବରରେ ଆଉ ଇଣ୍ଡିଆ 5 ନମ୍ବର ଅଛି, କ'ଣ ଚାହୁଁଛ ବର୍ତ୍ତମାନ ଖେଳରେ କ'ଣ ହବ ବୋଲି ଭାବୁଛ?
ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଜିତୁ, କାରଣ ବେଲଜିୟମ 3 ନମ୍ବରରେ ଅଛି, ଇଣ୍ଡିଆ 5 ନମ୍ବରରେ ଅଛି। ତ ଏଇ ମ୍ୟାଚ୍ରେ ବେଲଜିୟମର ପଲଟା ବହୁତ ଭାରି ଅଛି। ତ ବେଲଜିୟମଠୁ ଜିତିବା ପାଇଁ ହେଲେ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ପଡ଼ିବ ବେଲଜିୟମକୁ, ଆଉ ଇଣ୍ଡିଆକୁ ଦେଖେଇ ଦେବାକୁ ପଡ଼ିବ ଯେ ଆମେ ବି କାହାଠୁ କମ୍ ନାହିଁ। ଆଉ ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ତା ମାନେ ତାର ଇଣ୍ଡିଆର ଆହୁରି ମାନେ ତ ଇଣ୍ଡିଆ ହୋଷ୍ଟ କରୁଛନ୍ତି, ଏଥିପାଇଁ ହେଲେ ତାଙ୍କର ମାନେ ପୁରା ତାଙ୍କେ ମାନେ ହୋଷ୍ଟ ପୁରା ମାନେ ତାଙ୍କର ବହୁତ ଭଲ ଅଛି। ଏଥିପାଇଁ ଆଉ ଲାଇନ୍ ଅପ୍ ତ ଯେଉଁ ଯେ ଅଛି ମୋର ବଢ଼ିଆ ଅଛି। ଆଉ ସାଉଥ ଆଫ୍ରିକା ଠାରୁ ଯେଉଁ ଯେମିତି ମ୍ୟାଚ୍ ଜିତିଲେ ମୋତେ ବହୁତ ଖୁସି ଲାଗିଲା, କାରଣ 5-0ରେ ଜିତିବାଟା ଏତେ ସହଜ ନୁହଁ କୌଣସି ବି ଇଣ୍ଟରନ୍ୟାସନାଲ୍ ଟିମ୍ଠୁ, କିନ୍ତୁ ଇଣ୍ଡିଆ ତା କରିକି ଦେଖେଇଦେଲା। ଆଉ ମୁଁ ଭାବୁଛି କି ଆଜି ନିଶ୍ଚୟ ଇଣ୍ଡିଆ ଆଜି କରିକି ସେୟା ଦେଖେଇଦେବ।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛ?
I Hope India ଜିତିଯିବ ଯେମିତି ହେଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ହେଉଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶା, ଆମ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଭରି ରହିଛି ଆଣ୍ଡ ଆମେ ଭାବୁଛୁ ଆମେ ସିଓର ଇଣ୍ଡିଆ ଜିତିବ ଯେମିତି ହେଲେ।
ଆଚ୍ଛା, ସାଉଥ ଆଫ୍ରିକା ମ୍ୟାଚ୍ ବି ଆପଣ ଦେଖିଛନ୍ତି। ସାଉଥ ଆଫ୍ରିକା ମ୍ୟାଚ୍ରେ ଆମେ କହିବା କି ଯଦିଓ 5-0 ଜିତିଲା, କୋଉଠି କିଛି ଲାକୁନା ରହିଥିଲା? କାରଣ 5 ନମ୍ବର ଟିମ୍ 15 ନମ୍ବର ଟିମ୍ ସହିତ ଖେଳୁଥିଲା, ସେଥିରେ କିଛି ଲାକୁନା ରହିଥିଲା କି ଯାହାକି ବର୍ତ୍ତମାନ କିଛି ପରିବର୍ତ୍ତନ ବା ଚେଞ୍ଜେସର ଆବଶ୍ୟକତା ରହିଛି?
ହୋପ୍ ସୋ କିଛି ପରିବର୍ତ୍ତନ ତ ହେବନି, ସେଇ ଟିମ୍ ଲାଇନ୍ଅପ୍କୁ ନେଇକରି ଚାଲିବ ବୋଲି ମୁଁ ଯେତିକି ଆଶା କରୁଛି। ଆଉ ଦ୍ୱିତୀୟରେ ଆଜି ଆମର ମ୍ୟାଚ୍ ଅଛି ବେଲଜିୟମ ସହିତ, ଯେଉଁଟାକି ଗୋଲ୍ଡ ମେଡ଼ାଲ ଜିତିଲା ଅଲମ୍ପିକରେ। ତ ମୁଁ ଭାବୁଛି ଆଜିର ମ୍ୟାଚ୍ଟା ବହୁତ ହି ଟକ୍କରର ହେବ। ଏ ଆଶା ସହିତ ମୁଁ କହୁଛି ଯେ ଇଣ୍ଡିଆ ହିଁ ଆଜି ଜିତିବ।
ଆଚ୍ଛା, ଯେହେତୁ 1975ରେ ୱାର୍ଲଡ କପ୍ ଜିତିଥିଲା ଇଣ୍ଡିଆ, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ପୁଣି ଥରେ ୱାର୍ଲଡ କପ୍ ହେଉଛି, ସେ ପୁଣି ଓଡ଼ିଶାରେ ହେଉଛି, ଇଣ୍ଡିଆ ଆୟୋଜନ କରୁଛି, କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ଚମ୍ପିୟନ ହେବା ପାଇଁ, କେତେ ରାସ୍ତା ଉନ୍ମୁକ୍ତ ଅଛି କହିବା?
ବହୁତ ରାସ୍ତା ଉନ୍ମୁକ୍ତ ଅଛି। କ୍ରୀଡ଼ା ପ୍ରଶିକ୍ଷକ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାହିଁକି ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଯାଏ, ସମସ୍ତେ ଓଡ଼ିଶାକୁ ତୁଚ୍ଛ ମନେ କରନ୍ତି। ବର୍ତ୍ତମାନ ଓଡ଼ିଶା ଆମେ ଯେତେବେଳେ ବାହାରକୁ ଯିବୁ, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରିବ ନାହିଁ, ଆମ ଷ୍ଟେଟ୍ ଆଜି ବିଶ୍ୱକପ୍ କରିଥିଲା, ବିଶ୍ୱକପ୍ ଆୟୋଜନ କରିଥିଲା, ଆମେ ପ୍ରାଉଡ଼ ଫିଲ୍। ମୁଁ ଭାବୁଛି ନିଶ୍ଚୟ ସିଏ ଆଜି ବେଲଜିୟମ ସାଙ୍ଗରେ ତ ୱାନ୍ ସାଇଡ଼୍ ମାରିବ, କାହିଁକି ସାଉଥ ଆଫ୍ରିକା ସହିତ ୱାନ୍ ସାଇଡ଼୍ ମାରିଥିଲା। ଆଜି ମୁଁ ଭାବୁଛି ନିଶ୍ଚୟ ବେଲଜିୟମ ସାଙ୍ଗରେ ଜିତିକିରି ସିଏ ସେମିଫାଇନାଲ୍ ଯାଇକିରି ଫାଇନାଲ୍ ଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ବର୍ତ୍ତମାନ ମନରେ ଦୁଃଖ ଅଛି କି ଯେହେତୁ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ହେଉଛି, କଟକରେ ହେଉଛି, କିନ୍ତୁ ବ୍ରହ୍ମପୁରରେ ରହିକି ଆମେ ଯାଇପାରିଲେନି, ଦେଖିପାରିଲେନି ୱାର୍ଲଡ କପ୍ ଭଳିଆ ମ୍ୟାଚ୍?
ବହୁତ ଦୁଃଖ ଅଛି କି ଆମେ ବ୍ରହ୍ମପୁର ରହିକି, ଓଡ଼ିଶାରେ ରହିକି ଆମେ ଭୁବନେଶ୍ୱର ଯାଇପାରୁନୁ। ଭୁବନେଶ୍ୱର ଆମର ଇଣ୍ଡିଆ ସବୁଠୁ ସ୍ମାର୍ଟେଷ୍ଟ ସିଟି। ବହୁତ ଭଲ ଲାଗେ କି ଇଣ୍ଟରନ୍ୟାସନାଲ୍ ସ୍ତରରେ ସେଇଠି ହେଲା ଏବେ ହକିଟା, ବଟ୍ ଆମେ ସେଇଠି ଯାଇପାରୁନୁ ଆଉ ମନରେ ବହୁତ ଦୁଃଖ ଅଛି।
ଟ୍ରାଇ କରିଥିଲେ ଟିକଟ ପାଇଁ?
ହଁ, ଟ୍ରାଏ କରିଥିଲୁ, ବଟ୍ କେତେ ପ୍ରୋବ୍ଲେମ୍ସ ହେଲା ଆଉ ମିଳିପାରିଲାନି। ବହୁତ ଗହଳି ଅଛି ଆକ୍ଚୁଆଲି।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି?
ଯେପରି ଏ ହକିଟା ଆମ ଇଣ୍ଡିଆରୁ ହିଁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯେହେତୁ ଠିକ୍ ପ୍ରଦର୍ଶନ ନ କରିପାରିବାରୁ ଆମ ଇଣ୍ଡିଆ ଟିମ୍କୁ କିଛି ବେନିଫିଟ୍ ହେଉନଥିଲା। କିନ୍ତୁ ଏବେ ଯେହେତୁ ଆମ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଯେହେତୁ ଗୋଟେ ଚାନ୍ସ ଦେଇକି ଆମ ଓଡ଼ିଶାର ପ୍ଲେୟାରମାନଙ୍କୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ତ ଆଶା କରେ ସେମାନେ ବହୁତ ଭଲ ଖେଳିବେ ଆଉ ଆଜିର ମ୍ୟାଚ୍ ଇଣ୍ଡିଆ ହିଁ ଜିତିବ।
ଯେହେତୁ ଇଣ୍ଡିଆ ଅଛି ସି ଗ୍ରୁପରେ, ସି ଗ୍ରୁପର ସମସ୍ତ ମ୍ୟାଚ୍ ଚାରିଟା ଟିମ୍ ଅଛନ୍ତି, କାନାଡା କୁହନ୍ତୁ, ବେଲଜିୟମ କୁହନ୍ତୁ, ସାଉଥ ଆଫ୍ରିକା ଆଉ ଇଣ୍ଡିଆ, ଏ ଭିତରେ ଚାରିଟା ଭିତରେ କଡ଼ା ଟକ୍କର ବି ରହୁଛି। ଇଣ୍ଡିଆ ଯଦିଓ ଅଛି 5 ନମ୍ବର ରାଙ୍କିଙ୍ଗରେ, କିନ୍ତୁ ମନରେ ଗୋଟେ ଆଶା ବି ଅଛି ଚିରଶତ୍ରୁ ପାକିସ୍ତାନ ସହିତ ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଭିତରେ ମୁକାବିଲା ହଉ।
ହଁ, ଏକ୍ସାଇଟେଡ଼ ତ ଅଛି। ପାକିସ୍ତାନ ସହିତ ବହୁତ ଏକ୍ସାଇଟେଡ଼ ହେବ ମ୍ୟାଚ୍।
ବହୁତ ଏକ୍ସାଇଟେଡ଼ ଲାଗିବ, କିନ୍ତୁ ଚାନ୍ସ ତ ନାହିଁ କିନ୍ତୁ ବହୁତ ଭଲ ଲାଗିବ ପାକିସ୍ତାନ ସହିତ ମ୍ୟାଚ୍ ହେଲେ।
ଆଚ୍ଛା, ଆଜିର ଯେଉଁ ଖେଳ ଅଛି, ଖେଳରେ କିଛି ଚେଞ୍ଜେସ୍ ଅଛି ଆଶା କରୁଛ ନା ଯେଉଁ ଟିମ୍ ଥିଲା ସେ ଟିମ୍ ହିଁ ନେଇ ଖେଳିବେ ଆଉ ଇଣ୍ଡିଆ ଜିତିବ ଆଜି ବେଲଜିୟମ ସହିତ?
ମୋତେ ଲାଗୁଛି ସେମ୍ ଲାଇନ୍ ଅପ୍ ରହିବ ଆଉ ଇଣ୍ଡିଆ ଯେଉଁ ପ୍ରକାର ଚାଲିଥିଲା ସେ ପ୍ରକାର ହିଁ ଯାଉ। ଆଉ ଏ ପ୍ରକାର ଗଲେ ଇଣ୍ଡିଆ ଆର୍ଜେଣ୍ଟିନା ସହିତ ପ୍ରବାବଲ ମୋତେ ଲାଗୁଛି କି ଖେଳିବ। ଯଦି ଆଜି ମ୍ୟାଚ୍ ଜିତିଲା ହେଲେ ଆଉ ନୋ ମାନେ କାନାଡ଼ା ସହିତ ଜିତିଲେ ବି ଇଣ୍ଡିଆ ଯିବ, ନ ଜିତିଲେ ମଧ୍ୟ ଯିବ ଆଜ୍ଞା।
ଆଚ୍ଛା, ଆମେ ଯଦି କହିବା ଡିଫେଣ୍ଡର ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ, ଇଣ୍ଡିଆ କେଉଁ କ୍ଷେତ୍ରରେ ଯଦି କହିବା ପେନାଲ୍ଟି କର୍ଣ୍ଣର କଥା କୁହ, କେଉଁଥିରେ ଷ୍ଟ୍ରଙ୍ଗ ଅଛି?
ମୋତେ ଲାଗୁଛି କି ସେ ଅଫେନ୍ସିଭରେ ବହୁତ ତାର ମାନେ ମୁକାବିଲା ତାକୁ ବେଲଜିୟମ ସହିତ କରିବାର ଅଛି। ଅଫେନ୍ସରେ ବହୁତ ମେହନତ କରିବାକୁ ପଡ଼ିବ ଇଣ୍ଡିଆକୁ, ମୋତେ ଲାଗୁଛି ଯାହା।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଚାହିଁବା, କ'ଣ କହିବ ଆଜି?
ଇଣ୍ଡିଆକୁ ଆହୁରି ଟିକେ ବେଟର ପରଫର୍ମାନ୍ସ କରିବାକୁ ପଡ଼ିବ। ନୋ ଡାଉଟ୍ ମୋତେ ହରପ୍ରୀତଙ୍କ ଉପରେ ପୁରା କନଫିଡେନ୍ସ ଅଛି। ତାଙ୍କେ ବଢ଼ିଆ କ୍ୟାପ୍ଟେନ୍ସି ଦେଖେଇଛନ୍ତି। ଆହୁରି ଏଇ ବର୍ଷ 2018ରେ ବହୁତ ଗୁଡ଼ା ମ୍ୟାଚ୍ ବି ଜିତିଛନ୍ତି। ଆଉ ସାଉଥ ଆଫ୍ରିକାକୁ 5-0ରେ ହରେଇ ଇଣ୍ଡିଆ ପ୍ରୁଭ୍ କଲା ଯେ his potential is at his best. Therefore ଏଇଟା ମଚ୍ ପ୍ରୋବାବିଲିଟି ଅଛି କି ଆଜି ଇଣ୍ଡିଆ ବେଲଜିୟମକୁ ହରେଇ ପାରିବ। ଆଉ ଯଦି ଏଇଟା ହରଉଛି, ଇଣ୍ଡିଆ ତାର ପଲଟା ସିଓର ଭାରି ଅଛି ବୋଲି ଦେଖେଇ ପାରିବ। And all the best for India.
ନିଶ୍ଚିତ ଭାବେ ଯଦି ଆମେ କହିବା ସମସ୍ତେ,
Shaktidhar, ପିଲା କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସେଇ ଜିନିଷ ଜାଣି ହେଉଛି। ଆଗ କ୍ରିକେଟକୁ ନେଇକରି ଯେମିତି ମାନେ ପିଲା ତାଙ୍କର ଓପିନିଅନ ଦଉଥିଲେ, ଏବେ ହକି ପାଇଁ ସେ କ୍ରେଜ୍ ଦେଖିବାଟା ବହୁତ ହି ବଡ କଥା ଆମ ପାଇଁ ଏବଂ ଓଡ଼ିଶା ହିଁ ସେଇ ଷ୍ଟାଣ୍ଡାର୍ଡଟା ଗୋଟେ ବର୍ତ୍ତମାନ ସେଟ୍ କରିଦେଇଛି ବୋଲି ସମସ୍ତେ କହୁଛନ୍ତି। କେମିତି କଣ ଆୟୋଜନ କରାଯାଇଛି? ଆମେ ଯଦି ଦେଖିବା ବ୍ରହ୍ମପୁରରେ ଲୋକ ସୁରୁଖୁରୁରେ ଦେଖିବା ପାଇଁ କଟକରୁ ଆମେ ଦେଖୁଥିଲୁ ଯେ କଟକରେ ଭବ୍ୟ ପ୍ରସ୍ତୁତି କରାଯାଇଛି ଇଣ୍ଡିଆ ମ୍ୟାଚ୍ ସ୍ପେଶାଲି ଏନ୍ଜୟ କରିବା ପାଇଁ। କିଛି କଣ ବନ୍ଦୋବସ୍ତ ହେଇଛି କି ଆମେ ଯଦି ସମଗ୍ର ବ୍ରହ୍ମପୁର କଥା କହିବା?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯେଉଁ ଉଦ୍ଘାଟନୀ ଉତ୍ସବ ହେଇଥିଲା ବିଶ୍ୱକପ୍ ୱାର୍ଲଡ କପ୍ ହକିର, ସେ ପ୍ରଥମ ଦିନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଭଳିଆ ରଙ୍ଗୀନ ସମାରୋହ ହେଇଥିଲା, ସେଇଟାକୁ ଦେଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଥିଲା। ସମସ୍ତ 40ଟି ଯାକ ୱାର୍ଡରେ ବଡ଼ ବଡ଼ LCD ଜରିଆରେ ଲୋକମାନଙ୍କୁ ନିଜ ଘର ସାହି ଭିତରେ ସାମୂହିକ ଭାବେ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା। ଆଉ ଯଦି କହିବା କଟକରେ ଯେଉଁ ହେଇଥିଲା, ସଲମାନ ଖାନ ଆସିଥିଲେ, ରେହମାନ ବି ଆସିଥିଲେ, ତାଙ୍କର ପ୍ରଦର୍ଶନ କରିଥିଲେ, ସେଇଟାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସମସ୍ତେ କେମିତି ବିଭିନ୍ନ ୱାର୍ଡରେ ଦେଖିପାରିବେ। କିନ୍ତୁ ଖେଳ ଯେତେବେଳେ ଆରମ୍ଭ ହେଇଗଲା, ବର୍ତ୍ତମାନ ମହାନଗର ନିଗମ ପକ୍ଷରୁ ଯଦିଓ ହେଇପାରିନାହିଁ, ତଥାପି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ କି ବିଭିନ୍ନ ଗ୍ରୁପ୍ ବା କ୍ଲବ ଜରିଆରେ ବର୍ତ୍ତମାନ LCDର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ଦେଖୁଛନ୍ତି। ଏପରିକି ବର୍ତ୍ତମାନ କେହି ଟିଭି ଛାଡ଼ୁନାହାନ୍ତି, କାରଣ ଓଡ଼ିଶାରେ ହେଉଛି ଆଉ ଏଭଳି ସୁଯୋଗ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଅଛି ଯେ ଚକ୍ ଦେ ଇଣ୍ଡିଆ କେମିତି ଆଉଥରେ ପୁଣି 1975ର ଯେଉଁ ଚାମ୍ପିୟନ ଟିମ୍ ଆଉଥରେ ଫେରି ଆସିବ ଏଇ ୱାର୍ଲଡ କପ୍ରେ। ଜାଗୃତି,
ଶକ୍ତିଧର, ବେଶୀ ରୋମାଞ୍ଚ ଏଇଥିପାଇଁ ବୋଧେ ବଢୁଛି, ଦୁଇ ଲୋକାଲ ବୟ ଅଛନ୍ତି, ବୀରେନ୍ଦ୍ର ଲକ୍ରା କଥା କୁହନ୍ତୁ ବା ଅମିତ ରୋହିଦାସଙ୍କ କଥା କୁହନ୍ତୁ। ଏବଂ ଅମିତ ତ ପୁରା ଗୋଟେ ଯେମିତିକି ଆମର ଯିଏ ଅଛନ୍ତି କ୍ରୀଡ଼ା ସମୀକ୍ଷକ ତାଙ୍କ କହିବା କଥା ଯେ ସେ ଗୋଟେ ମଲ୍ଟି ଟାସ୍କିଂ କରୁଛନ୍ତି। ତାଙ୍କ ପାଇଁ ଆମ ସମସ୍ତଙ୍କ ଭିତରେ ଗର୍ବ ଅଛି ଏବଂ ଉତ୍ସାହିତ ବି ଆମେ ଅଛୁ। ପିଲାଙ୍କ ଠାରୁ ସଂକ୍ଷେପରେ ଜାଣିବା, ଗୋଟେ ଗୋଟେ ଉତ୍ତର ଜାଣିବା, କାହାର ଫେଭରେଟ କିଏ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଗୋଟେ କଥା କହିବି, ଗଞ୍ଜାମରେ ମଧ୍ୟ ଛତ୍ରପୁରରେ ହକିର ବହୁତ ଖେଳାଳି ବାହାରିଛନ୍ତି। ଛତ୍ରପୁର ଅନେକ ଖେଳାଳି ଯାଇକି ଅନ୍ତର୍ଜାତୀୟ ସ୍ତରରେ, ଏପରିକି ସୁନ୍ଦରଗଡ଼ରେ ମଧ୍ୟ କୋଚ୍ ଦେଉଛନ୍ତି। ତ ବୀରେନ୍ଦ୍ର ଲାକରା ବି ଅଛନ୍ତି, ରୋହିତ ଦାସ ବି ଅଛନ୍ତି। ତମର ଫେଭରେଟ୍ କିଏ?
ମୋର ଦୀପସନ ତିର୍କି ବହୁତ ଫେଭରେଟ୍। ମୁଁ ଚାହୁଁଛି କି ସେ ତାଙ୍କୁ କାନାଡ଼ା ମ୍ୟାଚ୍ରେ ମାନେ ତାଙ୍କୁ ମୌକା ମିଳିବା, ମୋତେ ଭଲ ଲାଗୁଛି ତାଙ୍କୁ ଦେଖିଲେ।
ତମର କିଏ ଅଛି?
ମୋର ଫେଭରେଟ୍ କିଏ ନାହିଁ, ପୁରା ଇଣ୍ଡିଆ ଟିମ୍ ମୋର ଫେଭରେଟ୍। କମ୍ ପାଇଁ ଲୋକାଲକୁ ଯିବା, ପୁରା ନ୍ୟାସନାଲକୁ ଯିବା। All Indians are brothers and sisters, ଆମେ ସବୁଦିନ କହୁଛୁ, ସେଥିପାଇଁ ସମସ୍ତେ ମୋର favourite. India team is my favourite.
ଆଚ୍ଛା, ଲୋକାଲ 2 ଜଣ ଅଛନ୍ତି, ଓଡ଼ିଶାର 2 ଜଣ ଖେଳାଳି ଖେଳୁଛନ୍ତି ୱାର୍ଲଡ କପ୍ ଟିମ୍ରେ ଇଣ୍ଡିଆ ପାଇଁ।
ମାନେ
ଓଡ଼ିଶାରୁ 2 ଜଣ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆ ଟିମ୍ରେ ବର୍ତ୍ତମାନ।
ହଁ, ସୁନ୍ଦରଗଡ଼ରୁ ତାଙ୍କେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୋତେ ଲାଗୁଛି କି ଓଡ଼ିଆ ଯେହେତୁ ଓଡ଼ିଆର ମାନେ ପିଲାମାନଙ୍କୁ ଯଦି ଏତେ ଅପରଚ୍ୟୁନିଟି ଦିଆଯାଉଛି, ତ କାହିଁକି ଆମର ବ୍ରହ୍ମପୁରରୁ ହିଁ କ'ଣ ପାଇଁ ଅପରଚ୍ୟୁନିଟି ଦିଆହେବନି? ତ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ହକି ବହୁତ ଜାତୀୟ ସ୍ତରରେ ମାନେ ନମ୍ବର 3ରେ ଅଛି। ଆଉ ମୋତେ ଲାଗୁଛି ନମ୍ବର 1କୁ ହେଲେ ଯିବାର ବହୁତ ସମ୍ଭାବନା ଅଛି ହକିର।